ବିରାଡ଼ିକୁ ନେଇ ଭିନ୍ନ ଭିନ୍ନ ବିଶ୍ୱାସ, ଅନ୍ଧବିଶ୍ୱାସ ରହିଛି। କିଏ କହେ ବିରାଡ଼ି ବାଟ କାଟିଲେ ଅଶୁଭ, ତ ଆଉ କେଉଁଠି ଗାଡ଼ି ଆଗରେ ବିରାଡ଼ିଟିଏ ଚାଲିଗଲେ ଗାଡ଼ିଟିକୁ ଦଣ୍ଡେ ଅଟକେଇ ଦିଅନ୍ତି। ଏଭଳି ଅନେକ କିଛି ବିରାଡ଼ିକୁ ନେଇ ଅନ୍ଧବିଶ୍ୱାସ ରହିଛି। ହେଲେ ବାଲେଶ୍ୱରରେ ଏଭଳି ଏକ ପରିବାର ରହିଛି, ଯେଉଁଠି ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗେ 40ଟି ବିରାଡ଼ିକୁ ନିଜ ପରିବାର ସଦସ୍ୟ ଭଳି ସେ ଜଣେ ପାଳିଛନ୍ତି। ଦେଖିବା ବାଲେଶ୍ୱରରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ମିତ ବସିଛନ୍ତି ବିଲେଇ ସାଥିରେ। ବିଲେଇ ପ୍ରେମରେ ଅଙ୍କିତାଙ୍କ ପରିବାର। ନିଜ ପିଲାଛୁଆଙ୍କ ଭଳି ବିଲେଇକୁ ପାଳୁଛନ୍ତି ଅଙ୍କିତା ଓ ତାଙ୍କ ଝିଅ ବିସ୍ମିତା। ଠିକ୍ ସମୟରେ ଖାଇବା ଦେବାଠାରୁ ଆରମ୍ଭ କରି ଲାଳନ ପାଳନରେ କିଛି ବି କମ୍ କରିନାହାନ୍ତି। ବାଲେଶ୍ୱର ମେଘଡମ୍ବୁରୁ ଅଞ୍ଚଳର ଡାକ୍ତର ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ପରିବାର। ଘରେ ରହିଛନ୍ତି 40 ବିରାଡ଼ି। ଦୀର୍ଘ 7-8 ବର୍ଷ ହେବ ଏହି ବିରାଡ଼ିମାନେ ତାଙ୍କ ପରିବାର ସଦସ୍ୟ ଭଳି ରହୁଛନ୍ତି। ପ୍ରତି ମାସରେ ବିଲେଇମାନଙ୍କ ପଛରେ 20ରୁ 30 ହଜାର ଟଙ୍କା ଖର୍ଚ୍ଚ କରନ୍ତି ପ୍ରଫୁଲ୍ଲଙ୍କ ପରିବାର। ଖାଲି ସେତିକି ନୁହେଁ, ପ୍ରତି ବିଲେଇଙ୍କ ଅଲଗା ଅଲଗା ନାଁ ରହିଛି। ସେ ନାଁରେ ଡାକିଲେ ପାଖକୁ ଚାଲି ଆସନ୍ତି। ମଣିପୁରୀ ଏମାନେ କଥା ମାନନ୍ତି। ବିରାଡ଼ିଙ୍କ ପ୍ରତିଟି ଆବେଗକୁ ପରିବାରର ସଦସ୍ୟମାନେ ଭଲ ଭାବେ ବୁଝିପାରିଛନ୍ତି।
ବିରାଡ଼ିମାନଙ୍କୁ ଦେଖେ ଯେ ଏମାନେ ମୋର ଭଲ ବନ୍ଧୁ। ସକାଳେ ସନ୍ଧ୍ୟାବେଳେ ମନ ଖରାପ ହେଲେ ଯେତେ ଆସିକି ବିରାଡ଼ି ଚାରି ପାଞ୍ଚଟା ପାଖରେ ବସିଯାଆନ୍ତି, ହେଲେ ଖୁବ୍ ଭଲ ଲାଗେ।
ବିରାଡ଼ିଙ୍କ ପାଇଁ ଅନେକ ଥର ସାହି ପଡ଼ିଶାଙ୍କ ନିକଟରୁ ଟାହି ଟାପରା ଶୁଣିବାକୁ ପଡ଼ିଛି। ଏଭଳିକି ଅନେକ ଥର ବିଲେଇଙ୍କ ପାଇଁ ଥାନାକୁ ଯିବାକୁ ପଡ଼ିଛି। ତଥାପି ବିରାଡ଼ିମାନଙ୍କୁ କେବେ ବି ଅଣଦେଖା କରିନାହାନ୍ତି ପ୍ରଫୁଲ୍ଲଙ୍କ ପରିବାର।
କଲେଜ ଯାଏ 11ଟାରେ, ତ ତା ପୂର୍ବରୁ ଯେତିକ ଟାଇମ୍ ମୁଁ ୟାଙ୍କ ସହିତ ସ୍ପେଣ୍ଡ କରେ। ତାପରେ ଘୁରି ଆସେ ମୁଁ 5ଟା ବେଳେ, ତ 5ଟା ପରେ ବି କିଛି ସମୟ ୟାଙ୍କ ସହିତ ସ୍ପେଣ୍ଡ କରେ। ତାପରେ ଯେ ଏମିତି କଣ୍ଟିନ୍ୟୁଅସଲି ରାତି ଯାଏ ଚାଲିଥାଏ। ଏମାନେ ଆସନ୍ତି, ଖେଳନ୍ତି। ଯେମିତି ଏଇ ଯେଉଁ ଛୁଆଟା, ଇଏ ମୋତେ ଜମାରୁ ଲେଖତେ ଦିଏନି। ଇଏ ପେନ୍ ଚାଲିବ ମାନେ ୟାର ବି ହାତ ଗୋଡ଼ ସବୁ ଚାଲିବ। ନା, କିଛି ପ୍ରୋବ୍ଲେମ୍ କରନ୍ତିନି। ଲୋକ କ୍ରିଟିସାଇଜ କରନ୍ତି, କିଛି ଲୋକ ଥଟ୍ଟା କରନ୍ତି। ଯେତେବେଳେ ଆପଣ କିଛି କରିବେ, ଭଲ କାମ କଲେ ବି ଲୋକ କହିବେ, ଖରାପ କାମ କରିଲେ ବି ଲୋକ କହିବେ।
ସକାଳେ ଉଠିକି ସେମାନେ ଖେଳନ୍ତି ଫାଷ୍ଟ। ତାଙ୍କ ଖେଳନା ଜିନିଷ ଅଛି, ବଲ୍ ଅଛି, ସେମାନଙ୍କୁ ସବୁ ଦିଆ ହୁଏ, ସେମାନେ ଖେଳନ୍ତି। ତାଙ୍କ ସାଙ୍ଗରେ ଖେଳିଲେ ବି ସେମାନେ ଖେଳିବେ। ତାପରେ ତାଙ୍କ ଖାଇବା ଅଛି ହ୍ୱିସ୍କସ୍, ତାଙ୍କୁ ହ୍ୱିସ୍କସ୍ ଦିଆ ହୁଏ। ଯେମିତି ଡଗିମାନଙ୍କୁ ପେଡିଗ୍ରି ହୁଏ, ସେମାନଙ୍କୁ ହ୍ୱିସ୍କସ୍ ଫୁଡ଼୍ ହୁଏ, ସେମାନଙ୍କୁ ହ୍ୱିସ୍କସ୍ ଦିଆ ହୁଏ। ତାପରେ ତାଙ୍କ ଭେଟେନାରୀ ଡକ୍ଟର ଅଛନ୍ତି, ୱିକଲିରେ ଆସିକି ଥରେ ତାଙ୍କୁ ଦେଖିକି ଯାଆନ୍ତି।
ବିଲେଇକୁ ନେଇ ସମାଜରେ କେତେ ଅନ୍ଧବିଶ୍ୱାସ ରହିଛି। ଅନେକ ଏହାକୁ ଅଶୁଭ ମାନିଥାନ୍ତି। ଗାଡ଼ି ଆଗରେ ବିଲେଇ ଚାଲିଗଲେ ଗାଡ଼ି ପଛକୁ ଫେରାଇ ନିଅନ୍ତି। ଏଭଳି ସମୟରେ ବିରାଡ଼ିଙ୍କ ସହ ମିତ ବସିଛନ୍ତି ବାଲେଶ୍ୱରର ଏହି ପରିବାର। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।